ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ, ସେହି ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେଇ ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର ଶସ୍ୟରେ ଉଚ୍ଚାରଣ କରିନେବା। ଯେଉଁ ମନ୍ତ୍ର ଉଚ୍ଚାରଣ କଲେ ମନର ପବିତ୍ରତା ଆସିଥାଏ, ହୃଦୟ ନିର୍ମଳ ହୋଇଥାଏ। ତେବେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରା, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ପରିବାର। ଭାରତୀୟ ସଂସ୍କୃତିର ମୂଳଦୁଆ କୁହାଯାଉଥିବା ପରିବାର ଆଜି ଆଉ ପରିବାର ହୋଇନାହିଁ। ଭାରତୀୟ ସଂସ୍କୃତିର ମୁନି ଋଷିମାନେ ଏହାକୁ ଶ୍ରେଷ୍ଠ ଆଶ୍ରମର ମାନ୍ୟତା ଦେଇଥିଲେ, କିନ୍ତୁ ଆଜି 70 ଭାଗ ପରିବାର ଛୋଟ ଛୋଟ କଥା ପାଇଁ ଭାଙ୍ଗିବାକୁ ବସିଛି। ପରମ ପୂଜ୍ୟ ଗୁରୁଜୀ ଏହି ପରିବାରକୁ ରକ୍ଷା କରିବା ପାଇଁ ଏହାର ଅର୍ଥ ବୁଝିବା ପାଇଁ ପ୍ରୟାସ କରନ୍ତୁ ବୋଲି ସମସ୍ତଙ୍କୁ କହିଛନ୍ତି। ପରମ ପୂଜ୍ୟ ଗୁରୁଜୀଙ୍କ ଦୃଷ୍ଟିକୋଣ ଏତେ ଉଚ୍ଚ କୋଟିର ଯେ ଆପଣ କେବଳ ଦେଖିଲେ ନୁହଁ, ପଢ଼ିଲେ ଜାଣିବେ ପ୍ରକୃତରେ ପରମ ପୂଜ୍ୟ ଗୁରୁଜୀ କ'ଣ କ'ଣ ଲେଖିକି ଯାଇଛନ୍ତି। ତେବେ ପରିବାରର ସଂଜ୍ଞା କ'ଣ ସେ ଲେଖିଛନ୍ତି? ପରିବାର ହେଉଛି ଏକ ସଂଗଠନ ଯାହା ଚାରୋଟି ଅକ୍ଷରକୁ ନେଇ ଗଠିତ। ପ ଅର୍ଥ ପବିତ୍ରତା। ଆଜି ଘରେ ପବିତ୍ରତା ଦେଖାଯାଉ ନାହିଁ। ଘରର କୌଣସି ବ୍ୟକ୍ତିଙ୍କ ମନରେ ଆଜି ପବିତ୍ରତା ନାହିଁ। ଘରର ପ୍ରତ୍ୟେକ କୋଠରୀରେ ମନୁଷ୍ୟ ଆଜି ଜୋତା ପିନ୍ଧି ବୁଲୁଛି। ଭଉଣୀମାନେ, ମାଆମାନେ ଆଜି ଚପଲ ପିନ୍ଧିକରି ଭୋଜନ ତିଆରି କରୁଛନ୍ତି। ଏପରି ବି ସମୟ ଆସିବ ଭଉଣୀମାନେ, ଭାଇମାନେ, ଯେ ଚପଲ ପିନ୍ଧିକରି ଭଗବାନଙ୍କୁ ଭୋଗ ଲଗାଇବା ପଡ଼ିବ। ଯେଉଁ ଘରେ ପବିତ୍ରତା ନଥାଏ ସେ ଘରେ ଭଗବାନଙ୍କର ବାସ ହୋଇପାରେ ନାହିଁ, ସେ ଘର ନରକ ସମାନ। ତେବେ ଘରକୁ ସର୍ବପ୍ରଥମେ ପବିତ୍ରତାରେ ଭରି ଦିଅନ୍ତୁ। ଦ୍ୱିତୀୟ ପାହାଚ ରି। ରି ଅର୍ଥ ରିଜୁତା। ରିଜୁତାର ଅର୍ଥ ହେଉଛି ସରଳତା। ଘରେ ଆଜି ସରଳତା କମ୍ ଏବଂ କୃତ୍ରିମତା ଅଧିକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସରଳତା ନାହିଁ, ଅର୍ଥାତ୍ ମନମାଳିନତା ଅଛି। ବାପା ପୁଅ ମଧ୍ୟରେ ସରଳତା ନାହିଁ, ଭଉଣୀ ଭାଇ ମଧ୍ୟରେ ସରଳତା ନାହିଁ। ଏହି ସରଳତା ନଥିବାରୁ ଆଜି ଆମେ ସଂଯୋଗ ହୋଇପାରୁନେ, ଯୋଗ ହୋଇପାରୁନେ। ପରମ ପୂଜ୍ୟ ଗୁରୁଜୀ ଲେଖିଛନ୍ତି, ପରିବାର ଗଠନ କରିବାକୁ ହେଲେ ସାଧା ଜୀବନ ଉଚ୍ଚ ବିଚାର ହେବା ଦରକାର। ଜୀବନ ସାଧା ହେବା ଦରକାର, ବିଚାର ଦୃଷ୍ଟିକୋଣ ଆମର ଉଚ୍ଚ ହେବା ଦରକାର, ତେବେ ଯାଇ ସଂଯୋଗ ସ୍ଥାପନ ହୋଇପାରିବ। ତେଣୁକରି ଦ୍ୱିତୀୟ କଥା ବି ଆମ ପରିବାରରେ ନାହିଁ। ତୃତୀୟ ପାହାଚ ହେଉଛି ବା। ବା ଅର୍ଥ ବାକ୍ୟ ପଟୁତା, ଅର୍ଥାତ୍ କଥା କହିବାର ଶୈଳୀ। ସମାଜରେ କିପରି କଥାବାର୍ତ୍ତା କରିବାର ଢଙ୍ଗ ଆମେ ପରିବାରରୁ ହିଁ ଶିଖିଥାଉ।
ପରିବାରରୁ ହିଁ ଆମେ ଏହାକୁ ଶିକ୍ଷା ଲାଭ କରିଥାଉ। ମାଆଙ୍କ ସହିତ କିପରି କଥା ହେବା, ବାପାଙ୍କ ସହିତ କିପରି କଥା ହେବା, ଭଉଣୀ ସହିତ କିପରି କଥା ହେବା, ପତ୍ନୀଙ୍କ ସହିତ କିପରି କଥା ହେବା, ଏ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଆମେ ପରିବାରରୁ ଶିଖିଥାଉ ଆଜ୍ଞା। ଯଦି ଆମେ ଏହାକୁ ପରିବାରରୁ ଶିକ୍ଷାକୁ ପାଇନଥାଉ, ତେବେ ଦୋଷ କାହାର ଦେବା? ତେଣୁକରି ପରିବାରର ଶାଳୀନତା ହେଉଛି କଥା କହିବାର ଶୈଳୀ। ଯଦି ଆମେ ପରିବାରରୁ ଏହା ଶିକ୍ଷା କରିପାରିବା ନାହିଁ, ଆମେ ସମାଜରେ ଠିକ୍ ଭାବରେ ତିଷ୍ଠି ପାରିବା ନାହିଁ। ଶେଷ ପାହାଚ ହେଉଛି ର। ର ଅର୍ଥ ରସମୟତା, ଅର୍ଥାତ୍ ଆତ୍ମୀୟତା। ଆଜି ପରିବାରରେ କଳହ ଅଛି, କଟୁତା ଅଛି, କଠିନତା ଅଛି, ପରନ୍ତୁ ପରିବାରରେ ରସମୟତା ଅର୍ଥାତ୍ ଆତ୍ମୀୟତା କମ୍ ଅଛି। ଯେପରି ଆଖୁର ରସ ନିଗାଡ଼ି ସାରିଲା ପରେ ତାର ଛେଲାକୁ ଆମେ ଅଳିଆ ଡବାରେ ଫୋପାଡ଼ି ଦେଇଥାଉ, ଠିକ୍ ସେହିପରି ପରିବାରରେ ଯେତେବେଳେ ରସମୟତା ସରିଯାଏ, ଆତ୍ମୀୟତା ସରିଯାଏ, ସେତେବେଳେ ସମସ୍ତଙ୍କ ମନରେ ଭିତରେ ଆବର୍ଜନା ବାସ କରିଥାଏ। ଆପଣ ଭାବନ୍ତୁ, ଯଦି ପ୍ରତ୍ୟେକ ମନ ଭିତରେ ଦ୍ୱନ୍ଦ୍ୱ ଥାଏ, କଳହ ଥାଏ, କଟୁତା ଥାଏ, କଠିନତା ଥାଏ, ସେ ପରିବାର ଯୋଗ ହେବ କେମିତି? ସେ ପରିବାର ସ୍ୱର୍ଗରେ ପରିଣତ ହେବ କେମିତି? ଚିନ୍ତା କଲେ। ତେଣୁ ପରମ ପୂଜ୍ୟ ଗୁରୁଜୀ କେବଳ ଚାରୋଟି କଥା ଲେଖିଛନ୍ତି। ସେ ଚାରୋଟି କଥାକୁ ଯଦି ଆପଣ ଯୋଡ଼ି ଦିଅନ୍ତୁ, ତାହା ପରିବାରରେ ପରିଣତ ହୁଏ। ପ ଅର୍ଥ ପବିତ୍ରତା, ରି ଅର୍ଥ ରିଜୁତା ସରଳତା, ଏବଂ ବା ଅର୍ଥ କଥା କହିବାର ଶୈଳୀ, ଏବଂ ର ଅର୍ଥ ଆତ୍ମୀୟତା। ଏଇ ଚାରୋଟି ଯଦି ଆପଣଙ୍କ ଭିତରେ, ପରିବାର ଭିତରେ ସବୁବେଳ ପାଇଁ ରହିବ, ତେବେ ପରିବାର ସ୍ୱର୍ଗରେ ପରିଣତ ହେବ। ଭାବୁଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପରିବାରକୁ ଦେବ ପରିବାରରେ ପରିଣତ କରିବେ। ପରମ ପୂଜ୍ୟ ଗୁରୁଜୀଙ୍କର ଏହି ଦୃଷ୍ଟିକୁ ଆପଣମାନେ ଭାବିବେ, ଇଏ ଏକ ସୂକ୍ଷ୍ମ ଦୃଷ୍ଟିରେ ପରିବାରକୁ ସେ ଦେଉ ଦେଖିଛନ୍ତି। ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ କୌଣସି ନା କୌଣସି ଭଲ କଥା ରହିଛି। ଆପଣମାନେ ଏହାକୁ ଗ୍ରହଣ କରିବେ ଏବଂ ପରିବାରକୁ ସ୍ୱର୍ଗରେ ପରିଣତ କରିବେ। ଓମ୍ ଶାନ୍ତି।